ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିସେମ୍ବର 29 ସୁଦ୍ଧା ସବୁ ହାସଲ କରିବେ ତିନି ରାଶି। ନୂଆ ବର୍ଷ ଆଗରୁ ବଡ଼ ଇନକମ୍, ସୁଝିବ ସବୁ ଲୋନ୍। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ବୁଧ ଗ୍ରହ ବିଛା ରାଶିରେ ପ୍ରବେଶ କରିବାରେ ତିନି ରାଶି ପାଇଁ ସ୍ୱାସ୍ଥ୍ୟ ଓ ଆର୍ଥିକ ଲାଭ ସହିତ ଭାଗ୍ୟ ଉନ୍ନତି ଦେଖାଯିବ। ନବଗ୍ରହର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୁଧକୁ ଗ୍ରହର ରାଜକୁମାର ଭାବରେ ବିବେଚନା କରାଯାଏ, ଯାହା ବ୍ୟକ୍ତିର ଜୀବନର ଅନେକ ଦିଗକୁ ପ୍ରତିନିଧିତ୍ୱ କରେ। ବିଶେଷ କରି ବୁଧ ଗ୍ରହ ଗମନର ସକାରାତ୍ମକ ପ୍ରଭାବ ବ୍ୟକ୍ତିର ବୃଦ୍ଧି, ସ୍ୱାସ୍ଥ୍ୟ ବା ଯୁକ୍ତି, ଯୋଗାଯୋଗ ଦକ୍ଷତା ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ଉନ୍ନତ କରିଥାଏ। ଏହା ବ୍ୟତୀତ ଜଣେ ବ୍ୟକ୍ତିର ଝିଅ, ଭଉଣୀ, ମାମୁଁ ଓ ମାଉସୀଙ୍କ ସହିତ ସମ୍ପର୍କ ଆହୁରି ଗଭୀର ହୁଏ। ଦୃକପାଞ୍ଜି ଅନୁସାରେ ବୁଧ ଗ୍ରହ ଡିସେମ୍ବର 6, 2025ରେ ରାତି 8:52 ସମୟରେ ବିଛା ରାଶିରେ ପ୍ରବେଶ କରିଥିଲେ, ଯେଉଁଠାରେ ଏହା ଡିସେମ୍ବର 29 ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। 29 ଡିସେମ୍ବର 2025 ସନ୍ଧ୍ୟା 7:27 ପର୍ଯ୍ୟନ୍ତ ବୁଧ ଗ୍ରହ ବିଛା ରାଶିରେ ପ୍ରବେଶ କରିବ। ଏହି ସମୟରେ କିଛି ରାଶି ଭାଗ୍ୟ ଯୋଗୁଁ ଅନେକ କାର୍ଯ୍ୟରେ ସଫଳତା ପାଇବେ। ଆସନ୍ତୁ ଜାଣିବା 2026 ଆରମ୍ଭ ପୂର୍ବରୁ କେଉଁ ତିନୋଟି ଭାଗ୍ୟଶାଳୀ ରାଶି ବୁଧ ରାଶିର ସ୍ୱପ୍ନ ପୂରଣ କରିପାରିବେ। ପ୍ରଥମଟି ହେଉଛି କର୍କଟ ରାଶି। ବୁଧ ଗ୍ରହ ଗମନ ସମୟରେ କର୍କଟ ରାଶିର ଲୋକମାନେ ସ୍ୱାସ୍ଥ୍ୟରେ ବିଶେଷ ହ୍ରାସ ପାଇବେ ନାହିଁ, ବରଂ ଆପଣ କିଛି ଦୀର୍ଘକାଳୀନ ରୋଗର ଯନ୍ତ୍ରଣାରୁ ମୁକ୍ତି ପାଇବେ। ଯଦି ଆପଣ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ନିକଟ ଭବିଷ୍ୟତରେ ସମ୍ପର୍କରେ ପ୍ରେମ ବଢ଼ିବ। 2026 ଆରମ୍ଭ ପୂର୍ବରୁ ଯାନବାହନ କିଣିବା ମଧ୍ୟ ଶୁଭ ହେବ। ତୁଳା ରାଶି। ଯେ ପର୍ଯ୍ୟନ୍ତ ଗ୍ରହମାନଙ୍କର ରାଜକୁମାର ବୁଧ ବିଛା ରାଶିରେ ଗମନ କରନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ଭାବନା କମ୍। ବିବାହିତ ବ୍ୟକ୍ତିମାନଙ୍କୁ ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ, ଯାହା ଭଲ ଭାବରେ ଆଣିବ। ତୁଳା ରାଶିର ଲୋକମାନେ ଏହି ଗମନ ସମୟରେ ଅଜଣା ଉତ୍ସରୁ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। କୁମ୍ଭ ରାଶି। କର୍କଟ ଏବଂ ତୁଳା ରାଶି ବ୍ୟତୀତ ବୁଧ ଭ୍ରମଣ କୁମ୍ଭ ରାଶି ପାଇଁ ମଧ୍ୟ ଖୁସି ଆଣିଥାଏ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଅନୁଭବ କରିବେ ଏବଂ ଫିଟ୍ ରହିବା ପାଇଁ ସେମାନଙ୍କ ଖାଦ୍ୟ ଉପରେ ଧ୍ୟାନ ଦେବେ। ଆଗାମୀ ସମୟରେ କୁମ୍ଭ ରାଶିର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଆପଣ ଏକ ଅଜଣା ଉତ୍ସରୁ ଆର୍ଥିକ ଲାଭ ପାଇବେ, ଯାହାପରେ ଆପଣ ଆପଣଙ୍କର ସମସ୍ତ ଋଣ ପରିଶୋଧ କରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।